ହେଲୋ ଓଡିଶା, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ କରୁଛି ହେଲୋ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡରେ। ମୁଁ ଜାଗୃତି। ଦେବଭୂମି, ପୁଣ୍ୟଭୂମି, ମାତୃଭୂମି ଓଡ଼ିଶା, ଯେଉଁ ମାଟି ହେଉଛି ସଂସ୍କୃତିର ମାଟି, ପରମ୍ପରାର ମାଟି, ଯେଉଁ ମାଟିରେ ଜନ୍ମିଛନ୍ତି ଅନେକ ପ୍ରତିଭା, ଯେଉଁମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ, ଗୌରବ ଆଉ ସମ୍ମାନ। ସେମିତି ଜଣେ ପ୍ରତିଭାଙ୍କୁ ଆଜି ପାଇଛୁ ଆମ ଗହଣରେ, ଯାହାଙ୍କର ହାତ କଥା କହେ, ଯାହାଙ୍କ ହାତ ଗଢ଼ିଛି ଅନେକ ପ୍ରତିମା ଆଉ ଯାହାଙ୍କ ହାତ ସେ ପ୍ରତିମାକୁ ଦେଇଛି ଜୀବନ୍ତ ରୂପ। ସେମିତି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ସାହୁ। Welcome କରିବା ତାଙ୍କୁ ହ୍ୟାଲୋ ଓଡ଼ିଶାରେ। ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ଧାମ ପୁରୀରେ ଆପଣଙ୍କର ଜନ୍ମ, ସେଇଠି କଟିଛି ଆପଣଙ୍କର ପିଲାଦିନ। କେମିତି ଥିଲା ପିଲାଦିନ?
ମୁଁ ପୁରୀରେ ଜନ୍ମ, କୁଣ୍ଡେଇବାଣ୍ଟ ସାହିରେ। ପୁରା ମନ୍ଦିରଠୁ ଖୁବ୍ ପାଖ। ମନ୍ଦିର ସାଙ୍ଗରେ ଆମେ ବି ବହୁତ ସଂଶ୍ଳିଷ୍ଟ। ପୁରୀରେ ବି ପାଠ ପଢ଼ିଛି। ପୁରୀରେ ବି ପଥୁରିଆ ସାହିରେ ମୋର ଗୁରୁ କୁନିଆ ମହାରଣା ଏବଂ ଭୁବନେଶ୍ୱର ମହାପାତ୍ରଙ୍କ ପାଖରେ କାମ ବି ଶିଖିଛି। ଆଜି ଯେଉଁ ଜାଗାରେ ପହଞ୍ଚିଛି, ଆପଣଙ୍କୁ ବାବୁ କିଛି କିଛି ଜଣାଥିବ।
ଆଜ୍ଞା, ନିହାତି। ଜଗନ୍ନାଥ ସଂସ୍କୃତିକୁ ଆପଣ ଆପଣେଇଛନ୍ତି ଏବଂ ପିଲାଦିନୁ ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରି ଆପଣ ବଢ଼ିଛନ୍ତି। କେମିତି କଟିଥିଲା ଆପଣଙ୍କର ପିଲାଦିନ?
ପୁରୀରେ ବାପା, ମା, ଭାଇ ଭଉଣୀମାନେ ମୋର ତ ବଡ଼, ସେମାନଙ୍କ ସାଙ୍ଗରେ ପୁରୀ ଜଗନ୍ନାଥ ମନ୍ଦିର ଯାଏ। ସ୍ଥାପତ୍ୟ ଯେଉଁ କଳା ଭାସ୍କର୍ଯ୍ୟ, ସେ ବାବଦରେ ପିଲାବେଳେ ଦେଖିଲେ ବିମୋହିତ ହେଇଯାଏ ଯେ କିଭଳି ଏ ମନ୍ଦିର ନିର୍ମାଣ ହେଇଥିଲା, କିଭଳି ଏ ମୂର୍ତ୍ତି ନିର୍ମାଣ ହେଇଥିଲା। ସ୍କୁଲରେ ପାଠ ପଢ଼ିବା ସେ ସମୟରେ ମନ୍ଦିର ମଝିରେ ମଝିରେ ମଧ୍ୟ ସାଙ୍ଗମାନଙ୍କ ସାଙ୍ଗରେ ସ୍କୁଲରୁ ବାହାରିକିରି ଯାଇ ମନ୍ଦିର ଦେଖୁ। ମନ୍ଦିରର ବିଭିନ୍ନ କଳା କୌଶଳ କେମିତି ହେଇଛି, ମୂର୍ତ୍ତିମାନେ କେମିତି ଅଛନ୍ତି, ତାକୁ ମଧ୍ୟ ଅନୁକରଣ। ଜଗନ୍ନାଥ ଦର୍ଶନ ସାଙ୍ଗେ ସାଙ୍ଗେ ଏଗୁଡ଼ିକ ମଧ୍ୟ ଆମେ ଦେଖୁ, ଭାବୁ ଏ କି ଆଶ୍ଚର୍ଯ୍ୟ, ଏ କିଭଳି ହେଇଥିଲା। ସେଇଥିପାଇଁ ମୋର ଘର ନିକଟରେ ପଥୁରିଆ ସାହି ଥିଲା, ଯେଉଁଠିକି ମୋର ସାଙ୍ଗମାନେ, ତାଙ୍କ ବାପା ଆଉ ତାଙ୍କ ଭାଇମାନେ ଏହି ମୂର୍ତ୍ତି ନିର୍ମାଣ କରୁଥିଲେ। ସେମାନଙ୍କ ପାଖରେ ଦେଖେ ଯେ ବୋଧେ ଏଇମାନେ ସେଇ ଦାୟଦ। ପଚାରି ବୁଝେ, ହଁ, ଆମରି ପୂର୍ବପୁରୁଷ ଏ ମନ୍ଦିର ନିର୍ମାଣ କରିଥିଲେ।
ଆଜ୍ଞା, ତାହେଲେ ଆପଣ ମନ୍ଦିର ଯାଉଥିଲେ, ମନ୍ଦିରରେ ମୂର୍ତ୍ତି ଦେଖି ଆପଣ ବିମୋହିତ ହେଇଯାଉଥିଲେ, ଆଶ୍ଚର୍ଯ୍ୟ ହେଉଥିଲେ ଏବଂ ଆପଣ ଛୋଟଟେ ଥିଲେ ଏବଂ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିବ କି ଏତେ ସୁନ୍ଦର ମୂର୍ତ୍ତି କେମିତି ଗଢ଼ାଯାଇଛି। ତାର ଉତ୍ତର ଖୋଜିବା ପାଇଁ ଆପଣ କୋଉଠିକି ଯାଉଥିଲେ?
ମୁଁ ଚେଷ୍ଟା କରିଛି ସ୍କୁଲରେ, ବେଳେବେଳେ ଶିକ୍ଷକଙ୍କଠୁ ମଧ୍ୟ ତାନା ଶୁଣିବାକୁ ପଡ଼େ, ମାଡ଼ ବି ଖାଇବାକୁ ପଡ଼େ। ମୋର ନିଜର ପେନସିଲ୍ ଏବଂ ସ୍କୁଲର ବିଭିନ୍ନ ଯେଉଁ ଭୂଗୋଳ ବହି ହଉ, ରଚନା ବହି ହଉ, ତା ଦେହରେ କିଛି କିଛି ଚିତ୍ର ଆଙ୍କି ପକାଏ। ସେ ତ ମୋର ପିଲାଳିଆମି ହେଇପାରେ, କିନ୍ତୁ ମୋର ପିଲାବେଳୁ ଗୋଟେ ହବି ଥିଲା ରାସ୍ତାଘାଟ, କାନ୍ଥବାଡ଼ ଏଗୁଡ଼ିକ ଦେହରେ କିଛି କିଛି ଚିତ୍ର ଆଙ୍କିବା। ଖଡ଼ି ବା କଳା ପେନସିଲ୍ ବା ଏଇଭଳି ଜିନିଷରେ ଆଙ୍କୁଥିଲି। କିନ୍ତୁ ସେଇ ହବିଟି ଧୀରେ ଧୀରେ ଯେ ଆଜି ଏଠାରେ ପହଞ୍ଚିବ, ସେ କଥା ସେତେବେଳେ ମୋର ଚିନ୍ତାର ବାହାରେ ଥିଲା।
ଚିନ୍ତାର ବାହାରେ ଥିଲା। ତେବେ ଯୋଉ କୁନି ହାତ ଦିନେ କାଗଜ କଲମରେ ଚିତ୍ର ଆଙ୍କୁଥିଲା, ପଥର ସହିତ ଖେଳିବା କେମିତି ଆରମ୍ଭ ହେଲା?
ମୁଁ ଦେଖିଲି, ମୋର ଖୁବ୍ କମ୍ ବୟସରେ ମୋର ବାପା ମରିଗଲେ। ମୋର ପରିବାରରେ ମୋର ମା କେବଳ ଥିଲେ। ଭଉଣୀମାନେ ବି ଯଦିଓ ଦୁଇ ଭଉଣୀ ବିବାହ ହେବାକୁ ଥିଲେ। ତେଣୁ ମୋର 8-9 ବର୍ଷ ବେଳେ ବାପା ମରିଗଲା ପରେ ସ୍କୁଲରେ ମୁଁ ବର୍ଷେ 2 ବର୍ଷ ପଢ଼ି ତାପରେ ମୁଁ ସ୍କୁଲରୁ ଡୋରି ବାନ୍ଧିଲି ଏବଂ ଧୀରେ ଧୀରେ ମୋର କୌଳିକ ବୃତ୍ତି ଯେଉଁ ଥିଲା ଆମ ପରିବାରର, ତାକୁ ଅଧା ସମୟ କରେ, ଅଧା ସମୟ ଗୁରୁମାନଙ୍କ ପାଖରେ ଯାଇ ପଥର ମୂର୍ତ୍ତିକୁ ଦେଖେ ଏବଂ ସେମାନଙ୍କୁ ସାହାଯ୍ୟ କରେ, ତାଙ୍କର ଇନଷ୍ଟ୍ରୁମେଣ୍ଟକୁ ଧାର ଦେବା, ତାଙ୍କୁ ପଥର କାଟିଦେବା, ପଥର ପାଖରେ ପହଞ୍ଚେଇବା, ସେମାନେ କିଛି ବୋଲହାକ କରିବା। ଏଇଭଳି କରୁ କରୁ ସେମାନଙ୍କର ମଧ୍ୟ ମୋ ପ୍ରତି ଗୋଟେ ମନୋଭାବ ଆସିଲା ଯେ ତୁ ଟିକେ ଇନଷ୍ଟ୍ରୁମେଣ୍ଟ ଧରିକିରି କାମ କରେ, ଦେଖ କେମିତି ହେଉଛି। ତ ମୁଁ ଧୀରେ ଧୀରେ ସେ ଯେଉଁ କାମ ଗୁଡ଼ିକ ସେ କରୁଥିଲେ, ତା ଦେହରେ କିଛି କିଛି ଅଂଶ ମୋତେ ଦେଉଥିଲେ, ଯେଉଁଗୁଡ଼ିକ ସୋଜା, ସେଥିରେ ଅର୍ଣ୍ଣାମେଣ୍ଟେସନ୍ ତାକୁ କହନ୍ତି, ଗହଣା କରିବା। ତେଣୁ ମୋ ହାତରେ ଧୀରେ ଧୀରେ ଗହଣା ହେବା ଦ୍ୱାରା ସେମାନେ ଭାବିବେ ଯେ ଏ ହାତରେ ମୂର୍ତ୍ତି ହେବ। ତେଣୁ ସେଇ ମୂର୍ତ୍ତି କଳାକୁ ଧୀରେ ଧୀରେ ଅଧା ସମୟ କିଛି ପରିବାର ପାଇଁ, କିଛି ସମୟ ନିଜର କାରିଗରୀ ଶିଖିବା ପାଇଁ ବିତେଇକିରି ଆଜି ଏଇଠି ପହଞ୍ଚିଛି।
ଆଜ୍ଞା, ତାହେଲେ ଯେମିତି ଆପଣ କହିଲେ କି ଆପଣଙ୍କର ଯେଉଁ ପୂର୍ବରୁ ଶିଳ୍ପୀ ଗୁରୁମାନେ ଥିଲେ, ତାଙ୍କଠୁ ଆପଣ କିଛି କିଛି ଶିଖିବା ଆରମ୍ଭ କରିଦେଇଥିଲେ। ତେବେ ଏଇ କାରିଗରୀ ଶିକ୍ଷା ପାଇଁ ସେଇ ସମୟରେ କିଛି ଇନଷ୍ଟିଚ୍ୟୁଟ୍ ଥିଲା କି, କିଛି ଅନୁଷ୍ଠାନ ଥିଲା କି?
ସେଭଳି କିଛି ନଥିଲା। ତେବେ ଗୋଟିଏ କଥା ହେଉଛି, ଗୁରୁ ଶିଷ୍ୟ ପରମ୍ପରା ଥିଲା। ଗୁରୁମାନଙ୍କ ପାଖରେ ବସିକିରି ଶିଷ୍ୟମାନେ କାମ ଶିଖୁଥିଲେ, କିନ୍ତୁ ଗୁରୁମାନେ କିଛି ପ୍ରାପ୍ୟ ଦେଉନଥିଲେ।
ତେଣୁ ବହୁ ଶିଷ୍ୟ କିଛି ଦିନ କାମ କଲା ପରେ, ଯାହାର ଅଭାବ ଅନାଟନ ଥିଲା, ସେମାନେ ଅଳ୍ପ କିଛି କାମ ଶିଖି ଚାଲି ଯାଉଥିଲେ ଏବଂ ଯେତିକି ଶିଖିଥିଲେ ସେଇଥିରେ ତାଙ୍କର ଜୀବନ ନିର୍ବାହ କରୁଥିଲେ। କିନ୍ତୁ ମୁଁ ବହୁ ସମୟ ଧରି ମୋର ମା, ମୋର ଭାଇ ଆଉ ମୋର ବନ୍ଧୁମାନେ ମୋତେ ସହଯୋଗ କରିବା ଦ୍ୱାରା ମୁଁ ବହୁତ ଦିନ କାମ ଶିଖିକିରି ମୁଁ ଚାହିଁଲି ଯେ ମୁଁ ଜଣେ ଭଲ ପ୍ରତିଷ୍ଠିତ ଶିଳ୍ପୀ ହେବା ପାଇଁ ଚେଷ୍ଟା କରିବି। ତେଣୁ ପରିବାରର ମଧ୍ୟ ପରିପୋଷଣ ଚିନ୍ତା ବି ଥିଲା ସେତେବେଳେ, ମା ବିଧବା ଥିଲେ। ତେଣୁ ମୁଁ ବି କିଛି କିଛି କାମ କରିକିରି ଯଦି ଗୁରୁଙ୍କୁ ଦେଲି, ସେଥିରୁ ମୁଁ କିଛି ସମୟ ବାହାର କରିକିରି ରାତିରେ ବା ସକାଳୁ ସକାଳୁ ଗୁରୁଙ୍କ ପାଖକୁ ଯିବା ପୂର୍ବରୁ କିଛି କିଛି କାମ କରି ବଜାରରେ ବିକ୍ରି କରିବା ଆରମ୍ଭ କଲି। ଏବଂ ସେଥିରେ ମୋର ପରିବାର ବି ଚଳିଲା ଏବଂ କାମ କରିବାର ବି ସତ୍ସାହସ ଧୀରେ ଧୀରେ ବଢ଼ିଗଲା।
ଆଜ୍ଞା, ତାହେଲେ ଏତେ କମ୍ ବୟସରୁ ଆପଣ ପରିବାର ପାଇଁ, ନିଜ କାମ ପାଇଁ ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ମଧ୍ୟ ଜାରି ରଖିଲେ। ପ୍ରଥମ ଥର ପାଇଁ ଆପଣ କେଉଁ ମୂର୍ତ୍ତି ଗଢ଼ିଥିଲେ?
ଦେଖନ୍ତୁ, ପ୍ରଥମତଃ ଆମମାନେ ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ଛୋଟ ଛୋଟ ତାର ଯେଉଁ ଛୋଟିଆ ଆକାରରେ ସେଗୁଡ଼ିକ ନରମ ପଥରରେ ତିଆରି କରି ଆରମ୍ଭ କଲୁ। ତାପରେ ଧୀରେ ଧୀରେ ବୁଦ୍ଧମୁଣ୍ଡ, ହାତୀ, ଏମିତି ଦୀପ ବା କୌଣସି ଯେଉଁଗୁଡ଼ିକ ସୋଜା କାମ, ହାତ ପାପୁଲି ବୋଲେ ଖାଲି ଗୋଟିଏ ମନୁଷ୍ୟର ମୁଖମଣ୍ଡଳ, ୟାକୁ ହିଁ ନିର୍ମାଣ କରିକିରି, କାରଣ ପୁରା ମୂର୍ତ୍ତି ତିଆରି କଲେ ଖରାପ ହେଇଯିବ। ତେଣୁ କିଛି କିଛି ସମୟ ଏଗୁଡ଼ିକ ତିଆରି କରିକିରି ତାପରେ ଧୀରେ ଧୀରେ ମୂର୍ତ୍ତି ତିଆରି ଆରମ୍ଭ କଲୁ। ଯେ ମୂର୍ତ୍ତି ତିଆରି କରିବାର ଶେଷ ନାହିଁ ଜୀବନରେ। କଳା ଗୋଟେ ଏମିତି ଜିନିଷ, ସେ ଅମର, ଉଦ୍ୟମ ଆମର। ଯେତେ ଉଦ୍ୟମ କରିବେ, ଯେତେ ତାକୁ ଆପଣ ରେକ୍ଟିଫାଇ କରି, ଯେତେ ତାକୁ ଆପଣ ଶିଖିବାକୁ ଚେଷ୍ଟା କରିବେ, କଳା ଆପଣଙ୍କୁ ତାର ନିଜର ଯେଉଁ ରଙ୍ଗ ସେ ଆପଣଙ୍କର ପ୍ରସ୍ଫୁଟିତ ହେବ।
ଆଜ୍ଞା, ନିହାତି। ପିଲାଦିନର ଏତେ ସୁନ୍ଦର ସୁନ୍ଦର କଥା ଯାହାକି ଆଜି ସ୍ମୃତି ହେଇକି ରହିଛି ଏବଂ ଆଜି ସେଇ ମିଠା ମିଠା ସ୍ମୃତି ଆମ ସହିତ ସାର୍ ବାଣ୍ଟୁଛନ୍ତି। ସାର୍, ଯେତେବେଳେ ବି ଆପଣ କୌଣସି ମୂର୍ତ୍ତି ଗଢ଼ିବା ଆରମ୍ଭ କରନ୍ତି, ତାର ପୂର୍ବ ପ୍ରସ୍ତୁତି କେମିତି ଥାଏ?
ପ୍ରଥମ ଯେଉଁ ମୂର୍ତ୍ତିଟି କିଛି ଅର୍ଡ଼ର ଆସେ, କିଛି ନିଜ ମନକୁ କରିବାକୁ ପଡ଼େ। ଯେତେବେଳେ ଅର୍ଡ଼ର ମୂର୍ତ୍ତି ଥାଏ, ସେତେବେଳେ ନିଜର ମନରୁ ମୂର୍ତ୍ତି କରିବାକୁ ହୁଏ ନାହିଁ। ବହୁତ ସୁନ୍ଦର ଜିନିଷ ତ କରିବାକୁ ଇଚ୍ଛା ହୁଏ, କିନ୍ତୁ କେଉଁଠି ଗ୍ରାହକ ଖର୍ତ୍ତି କରିବ ସେଇଠିକି ପ୍ରାଧାନ୍ୟ ଦେବାକୁ ପଡ଼େ। ତେଣୁ ମୂର୍ତ୍ତିଟି ନିର୍ମାଣ କରିବା ପରେ ସମୟରେ ପ୍ରଥମ କଞ୍ଚାମାଲ ଯାହାକି ପଥର, ତାକୁ ଠିକ୍ ଭାବରେ ଦେଖିବାକୁ ପଡ଼େ କେଉଁ ପଥରରେ କେମିତି ସୁନ୍ଦର ମୂର୍ତ୍ତି ହେଇପାରିବ ଆଉ ଗ୍ରାହକର କ'ଣ ଚାହିଦା ଅଛି, ସେ କିଭଳି ମୂର୍ତ୍ତି ଚାହୁଁଛି, ତାକୁ ଦେଖିକିରି ପ୍ରସ୍ତୁତି ତିଆରି କରିବାକୁ ପଡ଼େ। ମୂର୍ତ୍ତି ଉପରେ କିଛି ଚାରକୋଲ ବା କଳା କୌଣସି କୋଇଲାରେ ଦାଗ ଦେଇ ମୂର୍ତ୍ତିଟିର ଡ୍ରଇଂ ନିର୍ମାଣ କରିବାକୁ ପଡ଼େ ଏବଂ ମୂର୍ତ୍ତିଟି ତିଆରି ହୁଏ। ମୂର୍ତ୍ତିଟି ତିଆରି ହେଲା ବେଳେ ଖୋଳିବା ଆରମ୍ଭ ହୁଏ। ଖୋଳିବା ସମୟରେ ଡ୍ରଇଂଟି କଟିଯାଏ, କିନ୍ତୁ ମାନସ ପଟରେ ସେଇ ମୂର୍ତ୍ତିଟି ରହେ, ଯେଉଁଠିକି ନିଜର ହାତ, ମନ, ମୁନ, ତାର ଚୈତନ୍ୟରେ ସେଇ ମୂର୍ତ୍ତିଟି ଧୀରେ ଧୀରେ ଗଢ଼ିବା ଆରମ୍ଭ ହେଲେ, ବଡ଼ ମୂର୍ତ୍ତି ହେଇଥିଲେ 3, 4, 5 ଦିନ ବା ମାସେ, ଛୋଟ ମୂର୍ତ୍ତି ହେଇଥିଲେ ଦିନେ ବା 2 ଦିନରେ ମଧ୍ୟ ସରିଯାଏ। କିନ୍ତୁ ତେବେ ବି ମୁଁ ଦେଖେ ତାର ମୁହଁ କିଛି କେମିତି ସୁନ୍ଦର ହେବ, ତାର ନାକଟି କେମିତି ତୀକ୍ଷ୍ଣ ହେବ, ତାର କେମିତି ମନ୍ଦିର ମୂର୍ତ୍ତି ସାଙ୍ଗରେ ସାମଞ୍ଜସ୍ୟ ରହିବ, ନବା ଲୋକକୁ କେମିତି ଭଲ ଲାଗିବ, ମୁଁ ନିଜେ ଦେଖେ ଏବଂ ପରଖେ। ଯଦି କିଛି ସେଥିରେ ତ୍ରୁଟି ଥାଏ, ତାକୁ ସଜାଡ଼ିବାକୁ ଚେଷ୍ଟା କରେ। ମୋ ଜୀବନ ଯାକ ମୁଁ ଏଇଆ କରିଆସିଛି। ବର୍ତ୍ତମାନ ମୋର ଷ୍ଟୁଡ଼ିଓରେ ମଧ୍ୟ ଯେତେ ଛାତ୍ରମାନେ ଅଛନ୍ତି ବା ଶିକ୍ଷାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଏକୁ ମନ କରି ଏଇ ମୂର୍ତ୍ତି ଗୁଡ଼ିକ ନିର୍ମାଣ କରିବା ଦ୍ୱାରା ସୁନ୍ଦର ମୂର୍ତ୍ତି ନିର୍ମାଣ ହୁଏ।
ଆଜ୍ଞା, ତାହେଲେ ଆପଣ ନିଜ ମାନସପଟରେ ଯେଉଁ ମୂର୍ତ୍ତି ଭାବିଥାନ୍ତି, ତାକୁ ଆପଣ ଗୋଟେ ଜୀବନ୍ତ ରୂପ ଦିଅନ୍ତି, ନିଜେ ତିଆରି କରନ୍ତି, ଗଢ଼ନ୍ତି। କାମ ଆପଣ ଶିଖିଲେ, କାମ କରିବା ଆରମ୍ଭ କଲେ ଏବଂ ବର୍ତ୍ତମାନ ଆପଣଙ୍କର ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିୟମ୍ ଅଛି, ଯେଉଁଠି ଷ୍ଟୁଡେଣ୍ଟସ୍ ମାନେ ଆସନ୍ତି, ତାଙ୍କୁ ତାଲିମ ଦିଆଯାଏ। କେଉଁ ପ୍ରୋସେସ୍ ଥାଏ ସେଇ ତାଲିମର?
ପ୍ରଥମ ଆମେ ଛାତ୍ରର ମନୋଭାବକୁ ଆଗ ପରୀକ୍ଷା କରୁ, କେତେ ଧୀର ସ୍ଥିର, କେତେ ବରଦାସ୍ତ କରିବାର ଶକ୍ତି ଅଛି, କେତେ ମାନସପଟରେ କଥାବାର୍ତ୍ତା ବେଳେ ଜଣାପଡ଼ିବ ଯେ ବହୁତ କଥା ହେଲା ପରେ ପୁଣି ପଛ କଥା ଆଉ ଥରେ ମନେ ପକାଇବାକୁ ପଡ଼େ, ସେ ମନେ ରଖୁଛି କି ନାହିଁ, ବହୁତ ଜିନିଷ ଦେଖିପାରେ। ତାପରେ ଚିତ୍ରକଳାରେ କେମିତି ଅଛି, କିଛି ଡ୍ରଇଂ ବି କରିବାକୁ, ଆଜିକାଲି ଆଧୁନିକ ଯୁଗର ଯେଉଁ ଡ୍ରଇଂ ଅଛି, ଗୋଟିଏ ବୁଦ୍ଧ ମୁଣ୍ଡ ତିଆରି କର ବା ଗୋଟିଏ ହାତୀ କର ବା ଏମିତି ଡ୍ରଇଂ କର, ସେଥିରୁ ଆମେ ତାର କଥା ଭାଷା ମିଶିବା ଦ୍ୱାରା ଆମେ ଜାଣିପାରୁ, ହଁ, ଏ ଛାତ୍ର ନିଶ୍ଚିତ ଭାବରେ କାମ କରିପାରିବ। ସେଥିରେ ମଧ୍ୟ 10 ଜଣରୁ 2 ଜଣ ମଧ୍ୟ ଭଲ କାମ କରନ୍ତି ନାହିଁ। ସେ ଧୀରେ ଧୀରେ ଯେଉଁମାନଙ୍କୁ ଆମେ ନେଇଥାଉ, ସେମାନେ 8 ଜଣ ନିଶ୍ଚିତ ଭାବରେ ଭଲ କାମ କରନ୍ତି। ତେଣୁ ଏଇଭଳି ସେମାନଙ୍କୁ ଆମେ ପରୀକ୍ଷା କରି ନେବାକୁ ପଡ଼େ।
ଆଜ୍ଞା, ଯେହେତୁ ଆପଣ ଜଣେ ଶିଳ୍ପୀ ଗୁରୁ ଏବଂ ପୁରୀରେ ଆପଣ ରହିଛନ୍ତି, ଜଗନ୍ନାଥ ମନ୍ଦିର ହଉ କିମ୍ବା କୋଣାର୍କ ମନ୍ଦିର, ଯଦି କୋଣାର୍କ ମନ୍ଦିର କଥା କହିବା ତାହେଲେ ଆଜି ଭଗ୍ନ ଅବସ୍ଥାରେ, କେତେ ଦୁଃଖ ଲାଗେ?
ବହୁତ ଦୁଃଖ ଲାଗେ। ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କ ମନ୍ଦିରର ଯେଉଁ ଚାରୁକଳା, ଯେଉଁ ସୁନ୍ଦର ସ୍ଥାପତ୍ୟ କଳା, ଯେଉଁ ସୁନ୍ଦର ସୂକ୍ଷ୍ମାଦି ସୂକ୍ଷ୍ମ କାର୍ଯ୍ୟ, ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ସେଗୁଡ଼ିକ ରକ୍ଷଣାବେକ୍ଷଣ କରିବା ପାଇଁ ଶିଳ୍ପୀ କୂଳରେ ଯେଉଁମାନେ ଅଛନ୍ତି ଭଲ ଭଲ ଶିଳ୍ପୀ, ସେମାନଙ୍କ ପାଖରେ ଯେଉଁ ଛାତ୍ରମାନେ ଟ୍ରେନିଂ ନେଇଛନ୍ତି ବା କାମ ଶିଖିଛନ୍ତି, ସେମାନଙ୍କୁ ନେଇକରି ସେଥିରେ ଲଗେଇକିରି ସେ ମୂର୍ତ୍ତି ଗୁଡ଼ିକ ଯଦି ପୁନର୍ଜୀବନ କରିପାରନ୍ତେ ଭଲ ହୁଅନ୍ତା। ତା ନ କରିକିରି କୋଣାର୍କକୁ ଧୀରେ ଧୀରେ ସାଧା ପଥର ତା ଦେହରେ ଲଗେଇଯାଉଛି ଏବଂ ଯେଉଁଠି ସୂକ୍ଷ୍ମ କାରୁକାର୍ଯ୍ୟ ଅଛି ତା ଦେହରେ ଯଦି ଫଙ୍ଗସ୍ ହେଇଯାଇଛି, ସେଗୁଡ଼ିକ ଘଷି ଘଷିକିରି ମାନେ ସାଧାରଣ ଲେବର ଦ୍ୱାରା ସେଗୁଡ଼ିକ ମଧ୍ୟ ନଷ୍ଟଭ୍ରଷ୍ଟ କରାଯାଉଛି। ଏଗୁଡ଼ିକ ଦେଖିଲେ ବହୁତ ଦୁଃଖ ଲାଗେ ଯେ ଆମର ଯେଉଁ ପ୍ରାଚୀନ ପରମ୍ପରା ସେ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କୋଣାର୍କ, ପୁରୀ ମନ୍ଦିର ବା ଲିଙ୍ଗରାଜ ମନ୍ଦିର ହଉ, ଓଡ଼ିଶାରେ ଯେତେ ଭାସ୍କର୍ଯ୍ୟ କଳା ଅଛି ସେ କିଭଳି ଭାବରେ ରକ୍ଷଣାବେକ୍ଷଣ ହେଇପାରିବ।
ତେବେ ନିହାତି ଭାବରେ ସାର୍ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମେ ଯଦି ଓଡ଼ିଶାକୁ ସୁନ୍ଦର କରିବା ତାହେଲେ ଆମେ ସେଇ କାରିଗରମାନଙ୍କୁ ସମ୍ମାନ ଦେବା ଯେଉଁମାନେ ଆମ ଓଡ଼ିଶାକୁ ଗଢ଼ିଛନ୍ତି, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ତେବେ ଆଗକୁ ଆମର କଥାବାର୍ତ୍ତା ଜାରି ରହିବ, କିନ୍ତୁ ଏବେ ଟାଇମ୍ ଆସିଯାଇଛି ହେଲ୍ଥ ଟିପ୍ସର। ଚାଲନ୍ତୁ ନଜର ପକାଇବା ହେଲ୍ଥ ସେଗମେଣ୍ଟରେ ଆଉ ଦେଖିବା ବହୁତ ଗୁଡ଼ାଏ ହେଲ୍ଥ ଟିପ୍ସ।
ବର୍ତ୍ତମାନ ପୃଥିବୀ ଦୁଇଟା ଏପିଡେମିକ୍ର ସମ୍ମୁଖୀନ ହେବାକୁ ଯାଉଛି। ଗୋଟିଏ ହେଉଛି ଡାଇବେଟିସ୍, ଆଉ ଗୋଟେ ହେଲା ଓବେସିଟି, ଯାହାକୁ କି କୁହାହେଉଛି ଡାୟାବେସିଟି। ଏ ଯେଉଁ ପିଲାମାନେ ବି ତା ଏ ହେଲା ଆମର ଯେଉଁ ଅଭାବ ରହୁଛି ପରିଶ୍ରମ, ତା ଫଳରେ ଏ ରୋଗ। ତା ଛଡ଼ା ଖାଦ୍ୟରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଛି। ଏବେ ଲୋକେ ଘରେ ବହୁତ ସମୟରେ ରୋଷେଇ ନକରି ସନ୍ଧ୍ୟାବେଳେ ଯାଇକରି ସହରରେ ବୁଲିକିରି ଯେଉଁ ସବୁ ପାର୍କ ସେ ପାଖରେ ସବୁ ଫାଷ୍ଟ ଫୁଡ଼୍ ଖାଉଛନ୍ତି। ଫାଷ୍ଟ ଫୁଡ଼ରେ ବହୁତ ତେଲ ଜିନିଷ ଯାଉଛି, ଯେଉଁଟାକି ସାହାଯ୍ୟ କରୁଛି ମୋଟା ହେବା ପାଇଁ। ଆଉ ଯେଉଁଟାରେ ବି ବହୁତ କେମିକାଲ ଦିଆହେଉଛି, ରଙ୍ଗ ଦିଆହେଉଛି, ବହୁତ ଔଷଧ, ଖାଦ୍ୟର ସ୍ୱାଦ ଆଉ ଖାଦ୍ୟର ଚେହେରା ବଢ଼ାଇବା ପାଇଁ, ସେଗୁଡ଼ିକ ଖାଇକିରି ମଧ୍ୟ ଅନ୍ୟାନ୍ୟ ରୋଗ ଯାଇ ମଧ୍ୟ କ୍ୟାନ୍ସର ହେବାର ବି ସମ୍ଭାବନା ବହୁତ ରହିଛି। ତେଣୁ ଏ ବ୍ଲଡ଼ ପ୍ରେସର, ମୋଟା ହେବା, ଡାଇବେଟିସ୍, ଇଏ ତିନୋଟି ରୋଗ ବର୍ତ୍ତମାନ ବେଶୀ ଦେଖାଯାଉଛି। କମ୍ ବୟସର ଲୋକଙ୍କ ମଧ୍ୟରେ ବହୁତ ଏଗୁଡ଼ିକ ଦେଖାଗଲାଣି। ତେଣୁ ଏହାର ନିରାକରଣ ଯଦି ନ କରାଯାଏ, ପୃଥିବୀ ଆଉ 5-10 ବର୍ଷ ପରେ ଦୁଇଟି ବଡ଼ ସମସ୍ୟାର ସମ୍ମୁଖୀନ ହେବ। ତେଣୁ ୟାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ସେଥିପାଇଁ ହେଲେ ଆମର ପରିଶ୍ରମ ଦରକାର। ଯେଉଁଠି ସିଡ଼ି ଅଛି ବା ଏଲିଭେଟର ଅଛି, ସେଠି ସିଡ଼ିକି ପ୍ରିଫର୍ କରିକିରି ଯିବା କଥା। ଏଲିଭେଟର ନ ନେଇ ସିଡ଼ିରେ ଗଲେ ଭଲ। ତାକୁ ଯେତେ ଆଭଏଡ଼ କରିବେ ସେତେ ଭଲ। ଚାଲିବା ପାଇଁ ଯେତେ ଦରକାର ସେତେ ଚାଲନ୍ତୁ। ଗୋଡ଼ ନ ଚାଲିଲେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓବେସିଟି କିଛି କଣ୍ଟ୍ରୋଲ କରିହେବ ନାହିଁ। ଫାଷ୍ଟ ୱାକିଂ ମାନେ ଯେମିତି ହାର୍ଟ ରେଟ୍ ପ୍ରତି ମିନିଟ୍ରେ 130 120କୁ ଯିବ, ସେଇଟା ହେଲା ଫାଷ୍ଟ ୱାକିଂ। ଖାଲି ଏମିତି ଜୋଇଁ ପୁଅ ଭଳିଆ ଆସ୍ତେ ଆସ୍ତେ ଚାଲିକିରି ରାସ୍ତାରେ ଗଲେ ତା'ର କିଛି ମୂଲ୍ୟ ନାହିଁ। ଜୋରରେ ଚାଲିବାକୁ ପଡ଼ିବ। ଅତି କମ୍ରେ 2 କିଲୋମିଟର ଯାଆନ୍ତୁ, 2 କିଲୋମିଟର ଫେରନ୍ତୁ, ଆଉ ତାକୁ ଅଧଘଣ୍ଟା 45 ମିନିଟ୍ ଭିତରେ ସମାପ୍ତ କରନ୍ତୁ। ଇଭିନ୍ ସପ୍ତାହରେ 5 ଦିନ କଲେ ବି ଆମର 150 ମିନିଟ୍ ଏକ୍ସରସାଇଜ୍ ହେଇଗଲେ ବି ସପ୍ତାହକର ହେଇଯିବ। ଆଉ ଖାଦ୍ୟରେ ବେଶୀ ନନଭେଜ୍ ଉପରକୁ ଆଜିକାଲି ସମସ୍ତେ ଯାଉଛନ୍ତି। ଚିକେନ୍, ମଟନ୍, ପ୍ରନ୍ ଏସବୁ ବହୁତ ଖାଉଛନ୍ତି। ସେଗୁଡ଼ିକୁ ବନ୍ଦ କରନ୍ତୁ। ଭେଜିଟେବୁଲ୍, ଫ୍ରୁଟ୍ସ ୟା ଉପରେ ବେଶୀ ଯାଆନ୍ତୁ। ଆଉ ଏକାବେଳେ ବେଶୀ ଖାଇବାକୁ ଯାଆନ୍ତୁନି କି ଫାଷ୍ଟିଂ ଫିଷ୍ଟିଂ ଏସବୁ ବନ୍ଦ କରନ୍ତୁ। ଏ ଯୋଗ ଦ୍ୱାରା କିଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଆମର ଯେଉଁ ଷ୍ଟ୍ରେସ୍, ମଡ଼ର୍ଣ୍ଣ ଲାଇଫ୍ର ଯେଉଁ ଏକ୍ସଟ୍ରିମ୍ ଷ୍ଟ୍ରେସ୍ ରହୁଛି, ସେ ଷ୍ଟ୍ରେସ୍ରୁ ବି ଆମକୁ ମୁକ୍ତି ମିଳିବ। ଆଉ ଶୋଇବା ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଲାଣି। ବହୁତ ଲୋକ ଆସୁଛନ୍ତି ଯିଏକି କମ୍ପ୍ଲେନ୍ କରୁଛନ୍ତି, ଆମକୁ ଆଜ୍ଞା ରାତିରେ ନିଦ ହେଉନି। ବୟସ ବଢ଼ିଲେ ତ ନିଦ କମିଯାଏ। ବୟସ୍କ ଲୋକମାନେ ତ ବହୁତ କମ୍ପ୍ଲେନ୍ କରୁଛନ୍ତି, ଆମକୁ ଜମା ନିଦ ହେଉନି। କିନ୍ତୁ ଏ ଯୁବବର୍ଗ, ଇଏ ଲୋକ ବି ଏବେ ବହୁତ କହିଲେଣି ଆମର ନିଦ ହେଉନି। ତା'ର କାରଣ ହେଉଛି stress and strain of life. ତେଣୁ ସେଥିପାଇଁ ଯୋଗ ତ ନିହାତି ଦରକାର। ତା ଛଡ଼ା ଶୋଇବା ପାଇଁ ଯେମିତି 7 ଘଣ୍ଟା ମିନିମମ୍ 24 ଘଣ୍ଟା ଭିତରେ ଜଣେ ଶୋଇବ, ସେ କଥା ଚିନ୍ତା କରିବା ଦରକାର।
ହେଲ୍ଥ ସେଗମେଣ୍ଟରେ ଆମକୁ ମିଳିଯାଇଛି ବହୁତ ଗୁଡ଼ାଏ ହେଲ୍ଥ ଟିପ୍ସ। ଏବେ କଥା ହେବା ସାର୍ଙ୍କ ସହିତ। ସାର୍, ଦୀର୍ଘ ବର୍ଷ ଧରି ଆପଣ କାମ କରି ଆସିଛନ୍ତି, ଆପଣଙ୍କର ସାଧନା ଜାରି ରହିଛି। କେମିତି ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତି?
ଦେଖନ୍ତୁ, ମୂର୍ତ୍ତିକଳା ଏଭଳି ଗୋଟିଏ ଜିନିଷ, ଦିନ ଭିତରେ 8 ଘଣ୍ଟାରୁ 10 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼େ। ଏହା ମଧ୍ୟ ବହୁତ କଷ୍ଟସାଧ୍ୟ କାର୍ଯ୍ୟ। ପ୍ରଥମ ଶିଳ୍ପୀ ତାର ଜୀବନର ଶୈଳୀକି ସାଧାରଣ ଲୋକଙ୍କ ଠାରୁ ଅଲଗା କରିବାକୁ ପଡ଼େ। ଶିଳ୍ପୀମାନେ ପ୍ରଥମ ବହୁତ ପ୍ରଭାତରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ପାଧୋଇ କିଛି ସମୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ବା ଯୋଗ ବା ବ୍ୟାୟାମ ଯେଉଁଗୁଡ଼ିକ କହୁଛନ୍ତି, ସେଗୁଡ଼ିକ କରିବା ନିତାନ୍ତ ଆବଶ୍ୟକ। କାହିଁକିନା ଆମର କାରୁକାର୍ଯ୍ୟ ଯେଉଁ କରିବାର ପ୍ରଣାଳୀ, ସେଥିରେ ମେରୁଦଣ୍ଡ ବଙ୍କା ହୁଏ। ମେରୁଦଣ୍ଡ ବଙ୍କା ହେଲେ ସ୍ୱାସ୍ଥ୍ୟ ସମସ୍ୟା ଆସେ। ତେଣୁ କିଛି ଆସନ, କିଛି ଯୋଗ ଏଗୁଡ଼ିକ ବାଧ୍ୟତାମୂଳକ କରିବାକୁ ଛାତ୍ରମାନଙ୍କୁ ଶିଖାଯାଏ, ଯାହାକି ଆମେ ମଧ୍ୟ ପିଲାବେଳୁ କରିଆସିଛୁ। ଆଜି 80 ବର୍ଷ ପରିଣତ ବୟସରେ ମଧ୍ୟ ଏବେ ଆଖିକି ଚଷମା ଦରକାର ନାହିଁ, ଦାନ୍ତ ବି ପଡ଼ିନାହିଁ। ତେଣୁ ଏହା ମଧ୍ୟ ଆମେ ଗୁରୁମାନଙ୍କ ଠାରୁ ଶିଖିଛୁ, ଯେଉଁଥିରେ କି ଆମର ମନୋବଳ ବି ଅଛି। ମନରେ ଯାହା ବି ଆପଣ କହୁଛନ୍ତି, ସେଗୁଡ଼ିକ ମନ ରହିବା ଦରକାର। ତେଣୁ ତା ପାଇଁ କିଛି ପ୍ରାଣାୟାମ ବି ଆବଶ୍ୟକ। ଯଦି କିଛି ଆପଣ ନ କରନ୍ତି, ସକାଳୁ ଉଠି ପ୍ରାତଃ ସ୍ନାନ କରି ପାଣି, ଖୁବ୍ ପ୍ରଚୁର ପାଣି ପିଇବା ଦରକାର ଏବଂ ନିଜ ମନ ମଧ୍ୟରେ ସକାରାତ୍ମକ ଭାବ, ଭଗବାନଙ୍କ ପ୍ରତି ନିଜକୁ ଉତ୍ସର୍ଗୀକୃତ ମନୋବୃତ୍ତିରେ ତାଙ୍କ ପ୍ରତି ପ୍ରାର୍ଥନା କରିବା ଏବଂ ଭଗବାନଙ୍କର ଯେଉଁ ସୁନ୍ଦର ରୂପ ତାରକୁ ବର୍ଣ୍ଣନା କରିବା, ମନ ମନ ଭିତରେ ବର୍ଣ୍ଣନା କରିବା, ମା ସରସ୍ୱତୀକି ବର୍ଣ୍ଣନା କରିବା, ମହାଲକ୍ଷ୍ମୀକି ବର୍ଣ୍ଣନା କରିବା, ଶିବଙ୍କୁ ଆରାଧନା କରିବା। ତାହେଲେ ପ୍ରତ୍ୟେକ ମୂର୍ତ୍ତିର ଅଲଗା ଅଲଗା ମୁହଁ, ଶିବଙ୍କର ମୁହଁ ଅଲଗା, ନାରାୟଣଙ୍କ ମୁହଁ ଅଲଗା, ଲକ୍ଷ୍ମୀଙ୍କର ମୁହଁ ଅଲଗା। ତାହେଲେ ଗୋଟିଏ ଶିଳ୍ପୀ ଲକ୍ଷାଧିକ ମୂର୍ତ୍ତିର ମୁହଁ ନିଶ୍ଚିତ ଭାବରେ ତାର ମାନସ ପଟରେ ରଖିପାରିବ। ଇଏ ହେଉଛି ଶିଳ୍ପୀ କି କମ୍ପ୍ୟୁଟରର ଆବଶ୍ୟକ ନାହିଁ ଏବଂ ଚିନ୍ତା କରିବା କେବଳ କ'ଣ ମୁଁ କରିବି, ସେଇ ଅନୁସାରେ ଯେତେବେଳେ ଚିନ୍ତା କରିବ, ଭଗବାନ ତାକୁ ନିଶ୍ଚିତ ସେଇ ମୂର୍ତ୍ତିଟି ତାର ମାନସ ପଟରେ ଝଲସି ଉଠିବ ଏବଂ ମୂର୍ତ୍ତି ତାକୁ ନିର୍ମାଣ କରିବ। ତେଣୁ ଆଜି ପର୍ଯ୍ୟନ୍ତ ଏହି ପଦ୍ଧତି ଚାଲି ଆସିଛି।
ସେଇ ପଦ୍ଧତି ଚାଲି ଆସିଛି। ସକାଳୁ ଉଠୁ ଉଠୁ ସ୍ୱାସ୍ଥ୍ୟ ସହିତ ମନୋବଳ ମଧ୍ୟ ରହିବା ଦରକାର ଏବଂ ସକାରାତ୍ମକ ଚିନ୍ତାଭାବ ରହିବା ଦରକାର, ଯାହା ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଗଢ଼ି ତୋଳିବ ବୋଲି ଆପଣ କହିଲେ। ସାର୍, ଯେଉଁ ପୁରୁଣା କାରିଗରମାନେ ଥିଲେ, ତାଙ୍କର କାରୁକାର୍ଯ୍ୟର ଯେଉଁ ଶୈଳୀ ଥିଲା, ଯେଉଁ ପ୍ରଣାଳୀ ଥିଲା, ଆଜିର ଆଧୁନିକ ଯୁଗରେ ସେଇ ଶୈଳୀ ରହିଛି ନା କିଛି ପରିବର୍ତ୍ତନ ଆସିଛି?
ସାଧାରଣ ପରିବର୍ତ୍ତନ ତ ହେବା ଦରକାର ବା ହେଇଛି, ତା ଭଲ ବି ହେଇଛି। ଆଜିକାଲି ଆମେ କୋଣାର୍କ ମନ୍ଦିରକୁ ଯଦିଓ ବାରମ୍ବାର ଯାଇକିରି ଦେଖିପାରିବା ନାହିଁ, ତାର କୌଣସି ମୂର୍ତ୍ତି ଆମ ଅବଲୋକନ ଭିତରେ ଆସୁନାହିଁ। କୋଣାର୍କରେ ତ ଲକ୍ଷ ଲକ୍ଷ ମୂର୍ତ୍ତି ଅଛି। ତେଣୁ ଆମେ ଆଜି ଇଣ୍ଟରନେଟ୍ ବା କମ୍ପ୍ୟୁଟରର ସାହାଯ୍ୟ ନେଲେ ଘରେ ବସିକିରି ଆମର ଯେଉଁ ପୁଅ ବା ଝିଅମାନେ ଅଛନ୍ତି, ସେମାନେ ତାକୁ ଆଣିକିରି ଆମ ପାଖରେ ପହଞ୍ଚେଇ ପାରୁଛନ୍ତି। ତାହେଲେ ସେଗୁଡ଼ିକ ଆମେ ଦେଖିଲା ପରେ ଆମର ମାନସପଟରେ ଯେଉଁ ଚିତ୍ରଣଟି ତା ପରିଷ୍କାର ହେଇଯାଉଛି। ତେଣୁ ଆମେ ମୂର୍ତ୍ତି କଲାବେଳେ କିଛି ମାଧ୍ୟମ ମିଳୁଛି। ଆଉ ଆଗେ ବହୁତ କଷ୍ଟ କରି ପଥର ଖୋଳା ଯାଉଥିଲା। ଆଜି ଆଉ ପଥରକୁ ଆଣିବା ପାଇଁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ବଡ଼ ବଡ଼ ପଥର ଅଣାଯାଇ ପାରୁନଥିଲା। ଆଜିକାଲି ଟ୍ରକ୍, ଟ୍ରେନ୍ ଏସବୁ ହେବା ଦ୍ୱାରା ମୂର୍ତ୍ତି ବିରାଟ ବିରାଟ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ତିଆରି ହେଇପାରୁଛି। ତା ମଧ୍ୟ ଏକ ଗୋଟେ କଥା। ଦ୍ୱିତୀୟତଃ, ମୂର୍ତ୍ତିର କିଛି ମୋଟା ଅଂଶକୁ ଖୋଳିଦେବା ପାଇଁ ମୂର୍ତ୍ତିକି ଯେଉଁ 10-15 ଦିନ ଲାଗୁଥିଲା ଗୋଟେ ସାଧାରଣ ମୂର୍ତ୍ତିକି, ତା ମଧ୍ୟ ଗୋଟେ ଦିନରେ ହେଇପାରୁଛି ମେସିନ୍ ସାହାଯ୍ୟରେ। କିନ୍ତୁ ସେଥିପାଇଁ ସିଦ୍ଧହସ୍ତ କାରିଗର ହେବା ଦରକାର। ତାର ମାନସ ପଟରେ ମାନେ ମେସିନ୍ ତ ଖୁବ୍ ଶୀଘ୍ର ଖୋଳିବ, ସେଇଭଳି ତାର ହାତ ଆଉ ମନ ଯଦି ଠିକ୍ ଥିବ, ତାହେଲେ ମୂର୍ତ୍ତିଟି ଗୋଟିଏ ଦିନରେ 10 ଦିନର ମୂର୍ତ୍ତି ଖୋଳା ହେଇଯିବ। କିନ୍ତୁ ତାର ଗଢ଼ଣ ତିଆରି କରିବାର ଯେଉଁ ଶୈଳୀ, ସେଇ ପ୍ରାଚୀନ ଶୈଳୀ, ତାକୁ କୌଣସି ମେସିନ୍ କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ସେଇ ପଦ୍ଧତି ହିଁ ଚାଲି
ସେଇ ଶୈଳୀ ଚାଲି ଆସିଛି। ତେବେ ମନ୍ଦିରର କାରୁକାର୍ଯ୍ୟ ଯାହା ଆମକୁ ଆକୃଷ୍ଟ କରିଥାଏ, ଯାହାକୁ ଦେଖି ଆମେ ବିମୋହିତ ହେଇଥାଉ, ତା ପଛରେ ଯେଉଁ ଶିଳ୍ପୀମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ତା ବିଷୟରେ ଆମେ ନିହାତି କଥା ହେବା। କିନ୍ତୁ ଏବେ ମର୍ଣ୍ଣିଂ ଟାଇମ୍, ବ୍ରେକଫାଷ୍ଟର ଟାଇମ୍, ଦେଖିନେବା ଆମର ଏଇ ସେଗମେଣ୍ଟରେ ବ୍ରେକଫାଷ୍ଟ ଟିପ୍ସ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୁଁ ପୁଣି ଜିତେନ ଆପଣଙ୍କ ଆଗରେ ମୋ କଲିଗ ସଞ୍ଜୟ ସାଙ୍ଗରେ ଏଇଠି ପୁଣି ପହଞ୍ଚିଛି ପୁଣି ଗୋଟେ ଭଲ ସ୍ପେଶାଲ ଟିପ୍ସ ପାଇଁ। ଆଜି ଆମେ ବନେଇବା ନୁଡଲ୍ସ ପିଜା। It's ଯେଉଁଟା ବ୍ରେଡ୍ ବେସ୍ର, which is easily available in the market, ଯେଉଁଟାକି ଆପଣମାନଙ୍କୁ ସହଜରେ ମିଳିବ ଏବଂ you can, I hope, ସମସ୍ତଙ୍କୁ ଏଇଟା ପ୍ରିପାରେସନ୍ଟା ଭଲ ଲାଗିବ। ସମସ୍ତଙ୍କୁ ନୁଡ଼ଲ୍ସ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଏବେ ଆମକୁ ବି। କିନ୍ତୁ ସେଇ ଭଲରେ ଗୋଟେ ଛୋଟ ଟୁଇଷ୍ଟ, ବେଶୀ କିଛି ନାହିଁ, ଗୋଟେ ଛୋଟିଆ ଟୁଇଷ୍ଟ ଯେଉଁଟାକି ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଣ୍ଡ ଆମେ ଷ୍ଟାର୍ଟ କରିବା ଲିଟଲ୍ ଗାର୍ଲିକ୍, ଚପ୍ ଗାର୍ଲିକ୍, ଟିକେ ଚପ୍ ଜିଞ୍ଜର ଆଉ green chilli. We'll saute it for 2 minutes. ଟିକେ 2 ମିନିଟ୍ ପାଇଁ ଟିକେ ସତେ କରିବା। ଏଥିରେ ଅଦା, କଞ୍ଚା ଲଙ୍କା ଆଉ ଟିକେ ରସୁଣ ପକେଇଛି, ଯେଉଁଟାକି ପୁରା ଫାଇନ୍ ଚପ୍ ଅଛି। ସବୁ ମିଶେଇକିରି ପ୍ରାୟ ଆପଣଙ୍କର ସେଇ 5ରୁ 10 ଗ୍ରାମ ଭିତରେ ହେଇଯିବ। ୟା ସାଙ୍ଗରେ ଟିକେ କୁକ୍ ହେଇଗଲା ପରେ, just maybe 2 minute, you can see the flavour is coming out. ଏହାର ଆଚ୍ଛା ଖୁସବୁ ଆସୁଛି, ଭଲ ବାସ୍ନା ହେଉଛି। ଆଉ ୟା ପରେ ଟିକେ ଜୁଲିଆନ୍ ଅନିଅନ୍, କ୍ୟାପ୍ସିକମ୍ ଆଉ ଟିକେ କ୍ୟାରେଟ୍ ବି ଅଛି। ଆଣ୍ଡ ଆପଣମାନଙ୍କ ଚଏସ୍ ଅନୁସାରେ ଭେଜିଟେବୁଲ୍ ଆପଣ ଆଧିରେ ପକାଇ ପାରିବେ, ବଟ୍ it's because ନୁଡ଼ଲ୍ଟା ଟିକେ ପତଳା ଅଛି, I have taken this julienne vegetables, ଯେଉଁଟାକି ତା ସାଙ୍ଗରେ ଟିକେ ଭଲ ମ୍ୟାଚ୍ କରିବ। You can see this vegetables and is really looking good, colorful. ଟିକେ ହେଇ ଆସିଲା ପରେ ୟା ଦେହରେ ଆପଣ ସଲ୍ଟ ଆଡ଼୍ କରିଦେବେ। ଟିକେ ସଲ୍ଟ ଦେବେ, ଗୋଟେ ପିଞ୍ଚ ସଲ୍ଟ ଦେବେ ଆଉ ଟିକେ ପେପର ବି ଦେଇଦେବେ ସ୍ୱାଦ ଅନୁସାରେ। ସଲ୍ଟଟା ମୁଁ କାହିଁ ଆଡ଼୍ କଲି ନା, ସଲ୍ଟ ଆଡ଼୍ କରିଦେଲା ପରେ, ଲୁଣ ପକାଇଦେଲା ପରେ ଗୋଟେ ସ୍ୱେଟିଂ ଆରମ୍ଭ ହୁଏ, ଯାହାଦ୍ୱାରା କି ତ ତେଲ ପରିମାଣଟା ବହୁତ କମ୍ ହେଲେ ବି ଭେଜିଟେବୁଲ୍ ବା ଯାହା ଆପଣ କୁକ୍ କରୁଛନ୍ତି ସେଇଟା ସହଜରେ କୁକ୍ ହେଇଯିବ, ବଏଲ୍ ହେଇଯିବ, and that will give you a good texture to your bite. ଏବେ ୟା ଦେହରେ ଟିକେ ନୁଡ଼ଲ୍ସ ଆଡ଼୍ କରିବି। ଦେଖିପାରୁଥିବେ, କଲରଫୁଲ୍ ଦେଖାଯାଉଛି, and it is the same noodle that you take outside. ବାହାରକୁ ଆପଣ ଯେତେବେଳେ ଖାଉଛନ୍ତି ଯାଇକି ଫାଷ୍ଟଫୁଡ଼ରେ, ବୋଧେ ଏଇଟା ତାଠୁ ବେଶୀ ଭଲ ଦେଖାଯାଉଥିବ, କାରଣ it is nutritious and it's more of colour. ଆଉ ୟା ଦେହରେ ଆପଣ ଅଳ୍ପ ଟିକେ ଟମାଟୋ କେଚଅପ୍ ଦେଇପାରନ୍ତି, ଟିକେ ବାଇଣ୍ଡିଂ ବି ହେବ ଆ ଦେହରେ। ଯଦି ଆପଣ ବେଶୀ ରାଗ ବି ଚାହୁଁଛନ୍ତି, ଟିକେ ଅଳ୍ପ ଅଧିକା ଚିଲି ସସ୍ ବି ଦେଇପାରିବେ। ଏବେ ଆମ ଟୋଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ନୁଡ଼ଲ୍ଟାକୁ ଏହାର ଟପିଂ ବନେଇଦେବି। ନାଉ ଟପିଂ, ଆପଣଙ୍କ ଟପିଂ ରେଡ଼ି ହେଇଯାଇଛି। ୟା ଉପରେ ଆମେ ଚିଜ୍ଟା ଟପ୍ କରିବା, ଟପିଂ ଦେବା ଚିଜ୍ଟା। ଏଥିରେ ସିଜନିଂ ଟିକେ କମ୍ ରଖିବେ, ଲୁଣ ଆଉ ପେପର ଟିକେ କମ୍ ଦେବେ, କାରଣ ଚିଜ୍ଟା ବି ଟିକେ ସଲ୍ଟି ରହିବ। ଏବେ ଏଟାକୁ ଆମେ 30ରୁ 40 ସେକେଣ୍ଡସ୍ ମାଇକ୍ରୋୱେଭ୍ କରିବା, ଆଉ ବେଶୀ କିଛି ରେଡ଼ି ହେବନି। ୱିଥ୍ that ଏଇଟା ରେଡ଼ି ହେଇଯିବ, ଆଉ ବେଶୀ କିଛି ଦରକାର ନାହିଁ। That will be ready and then you go for a tasting trial. ଏବେ ଦେଖନ୍ତୁ, ଆପଣଙ୍କର ନୁଡ଼ଲ୍ସ ପିଜା ରେଡ଼ି ହେଇଗଲା, ଯେଉଁଟାକି ବହୁତ, ମୁଁ କହିଥିଲି ଆଗରୁ, ବହୁତ ସିମ୍ପଲ୍ ଆଉ ବହୁତ ଇଜି, ବହୁତ ଫାଷ୍ଟ ବି ହେଇଗଲା। ଇଟ୍ ଟେକ୍ସ ମ୍ୟାକ୍ସିମମ୍ ଆପଣଙ୍କୁ 5 ମିନିଟ୍ରୁ 7 ମିନିଟ୍ ଲାଗିବ preparation time, and I hope ସମସ୍ତଙ୍କୁ ଏଇଟା ଭଲ ଲାଗିବ, ପିଲାମାନଙ୍କୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ, those who love the fast food outside. So ଆପଣଙ୍କୁ ୟା ପରଠୁ ଫାଷ୍ଟ ଫୁଡ଼୍ ଯିବାକୁ ପଡ଼ିବନି କି ଅନହାଇଜେନିକ୍ ଫୁଡ଼୍ରୁ ଦୂରେଇ ରହିବାକୁ ପଡ଼ିବ ଟୁ ଗେଟ୍ ପ୍ରିପେୟାର this. ଏଇଟାକୁ ଆପଣ ନିଜ ଘରେ ପୁରା ଏକଦମ ପ୍ୟାର ସେ ବନାଇବେ। I hope everybody will like it. Thank you.
ବ୍ରେକଫାଷ୍ଟର tips ବିଷୟରେ ଆପଣମାନେ ଦେଖିଲେ। ନିହାତି ଆଜି ମର୍ଣ୍ଣିଂରେ ଟେଷ୍ଟି ଟେଷ୍ଟି ଖାଇବା ଆପଣମାନେ ମଧ୍ୟ ତିଆରି କରିବେ। କଥା ହେବା ପୁଣି ଥରେ ସାର୍ଙ୍କ ସହିତ। ସାର୍, ସ୍ଥାପତ୍ୟ କଳା ଓଡ଼ିଶାର ଉଚ୍ଚକୋଟୀର। ଆଜିକା ଡେଟ୍ରେ ଓଡ଼ିଶାରେ ସ୍ଥାପତ୍ୟ କଳାର ସ୍ଥିତି ଆପଣ କେଉଁଠି ଦେଖନ୍ତି?
ଏବେ ବି ସ୍ଥାପତ୍ୟ କଳା କହିଲେ ଓଡ଼ିଶା ଭାରତବର୍ଷ ଭିତରେ ବହୁତ ଉଚ୍ଚ ସ୍ଥାନରେ ଅଛି। ଭବିଷ୍ୟତ କ'ଣ ହେବ ତା ତ କହିହେବ ନାହିଁ, କିନ୍ତୁ ଏବେଠୁ ଆମେ ସଜାଗ ହେବା ଦରକାର। ମୁଁ ଆଗରୁ କହିଛି। ତ ଆମର ଯେଉଁ କଳା ବା ଭାସ୍କର୍ଯ୍ୟ କଳା, ମୂର୍ତ୍ତିକଳା, ହଜାର ହଜାର ଶିଳ୍ପୀ ମୋର ଯୌବନ ଅବସ୍ଥାରେ ଯେତେବେଳେ 30-35 ବର୍ଷ ଥିଲେ, ବର୍ତ୍ତମାନ 20-30 ହଜାର କାରିଗରରୁ ବର୍ତ୍ତମାନ ଯେଉଁ ସ୍ଥିତି ଆରମ୍ଭ ହେଇଛି, ସେଥିରେ 1000ରୁ 1200 ଶିଳ୍ପୀ ଅଛନ୍ତି। କାହିଁକିନା ଧୀରେ ଧୀରେ ଏହା ଅବନତି ଦିଗକୁ ଚାଲିଯାଉଛି। ଓଡ଼ିଶା ସରକାର, ଭାରତ ସରକାରଙ୍କର ଉଦ୍ୟମ ଚାଲିଛି ପୁଣି ଏ ଶିଳ୍ପକଳାକୁ କେମିତି ବଞ୍ଚେଇ ରଖିବା ପାଇଁ। ତେଣୁ ତାଙ୍କ ଚେଷ୍ଟାରେ ଗୋଟିଏ ହସ୍ତକଳା ଏବଂ ହସ୍ତବସ୍ତ୍ର ଡେଭଲପମେଣ୍ଟ କାଉନସିଲ୍ ହେଇଛି, ତାର ଚେୟାରମ୍ୟାନ୍ ମୋତେ କରାଯାଇଛି। ଦେଖାଯାଉ ଆଗକୁ କିଭଳି ଭାବରେ ପୁନରାବୃତ୍ତି କରି ପୁଣି ଶିଳ୍ପୀକୂଳକୁ, ପୁଣି ଯେଉଁମାନେ ଦେଶ ବିଦେଶରେ ଯାଇ କାମ କରୁଛନ୍ତି ସେମାନଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା। କଞ୍ଚାମାଲର ଯେଉଁ ଅଭାବ ଅଛି ତାକୁ କିଭଳି ଭାବରେ ପୁଣି ସରକାରଙ୍କ ସାଙ୍ଗରେ ଲାଗିକିରି କଞ୍ଚାମାଲ ଆଣିକିରି ଯୋଗେଇବା ଏବଂ ଧୀରେ ଧୀରେ ମୂର୍ତ୍ତିକଳାର ଯେଉଁ ଶିଳ୍ପୀମାନେ କମି ଯାଇଛନ୍ତି, ସେମାନଙ୍କୁ ଆଗକୁ ନେବା। ତାହେଲେ ପୁଣି ଯେଉଁ ଚିନ୍ତା ଆମର ଅଛି ଯେ କୋଣାର୍କ ବା ପୁରୀ ମନ୍ଦିର ବା ଲିଙ୍ଗରାଜ ମନ୍ଦିରକୁ ଦେଖିଲେ ଯେଉଁ ଆଶ୍ଚର୍ଯ୍ୟ ଆମକୁ ଲାଗୁଛି, ପୁଣି ତାର ପୁନରାବୃତ୍ତି ହେଇପାରିବ। ତେଣୁ ଏଇ ଚେଷ୍ଟା ବର୍ତ୍ତମାନ ଚାଲିଛି।
ସେଇ ଚେଷ୍ଟା ଚାଲିଛି ଏବଂ ତାର ଲକ୍ଷ୍ୟ ମଧ୍ୟ ଆପଣ ରଖିଛନ୍ତି। ଆପଣଙ୍କର ଭୁବନେଶ୍ୱରରେ ଯେମିତି ଗ୍ୟାଲେରୀ ରହିଛି, ପୁରୀରେ ମଧ୍ୟ ଗ୍ୟାଲେରୀ ରହିଛି, ସେଠି କେଉଁ ଟାଇପ୍ର ମୂର୍ତ୍ତି ସବୁ ଅଛି ଏବଂ କେମିତି ତାର ଡିମାଣ୍ଡ ଆପଣ ଦେଖନ୍ତି, କେତେ ଚାହିଦା ରହିଛି?
ଦେଖନ୍ତୁ, କାରିଗରୀ ଗୋଟିଏ ଏମିତି ଜିନିଷ, ସବୁବେଳେ ତାର ଡିମାଣ୍ଡ ଅଛି। କିନ୍ତୁ ଯେଉଁ ଡିମାଣ୍ଡ ଅଛି ସୂକ୍ଷ୍ମାତି ସୂକ୍ଷ୍ମ ସୁନ୍ଦର କାରିଗରୀ ପାଇଁ, ଯେଉଁମାନେ କଳାପ୍ରେମୀ, କଳାକୁ ପସନ୍ଦ କରନ୍ତି ବା କଳାକୁ ସେମାନେ ଖର୍ଦ୍ଦି କରି ନିଅନ୍ତି, ସେମାନେ ତାଙ୍କର ଚିନ୍ତାଧାରା ଭିତରେ ଆସିଥାନ୍ତି ମୂର୍ତ୍ତିଟି ଏମିତି ହେଇଥିବ ଯେମିତି ଜଣେ ଦେଖିଲେ ତାକୁ ପ୍ରଶଂସା କରିବ, ସେଇଭଳି ମୂର୍ତ୍ତି ହେଲେ ସେ କିଣିବ। ତେଣୁ ମୋର ଭୁବନେଶ୍ୱର ଏବଂ ପୁରୀରେ ଯେଉଁ ଆର୍ଟ ଗ୍ୟାଲେରୀ ଅଛି, ଆପଣ କେତେବେଳେ ଗଲେ ଦେଖିବେ ଏବଂ ଆଗରୁ ମଧ୍ୟ ଦୂରଦର୍ଶନରେ ମଧ୍ୟ ବହୁବାର ଏକୁ ପ୍ରଦର୍ଶିତ କରାଯାଇଛି। ମୋର ସବୁବେଳେ ଚିନ୍ତା କରେ କିଛି ନୂତନତ୍ୱ ଏବଂ ମୂର୍ତ୍ତି ଭିତରେ କିଛି ସୁନ୍ଦରତା ଭରିବା ପାଇଁ। ସବୁବେଳେ ଆମେ ଆମ ଟ୍ରାଡିସନକୁ ଧରି ବସିଲେ ହେବ ନାହିଁ। କାହିଁକି ନା ଟ୍ରାଡିସନ୍ ତ ଅଛି, ଟ୍ରାଡିସନ୍ ତ ହେଉଛି, କିନ୍ତୁ କିଛି ନୂତନତ୍ୱ ଆମକୁ କରିବାକୁ ପଡ଼ୁଛି। ସେ ନୂତନତ୍ୱ ଭିତରେ କିଛି ଆମେ ନୂଆ ନୂଆ ମୂର୍ତ୍ତି, ନୂଆ ନୂଆ ଡିଜାଇନ୍ ମଧ୍ୟ କରିଛୁ, ଯାହାକୁ କି ଆପଣ ଘର ସଜାରେ ଲଗେଇ ପାରିବେ, ଅଫିସରେ ଲଗେଇ ପାରିବେ, ଆପଣଙ୍କର ବିଭିନ୍ନ ଖାଲି ମନ୍ଦିର ନୁହେଁ, ବିଭିନ୍ନ ସଂଗ୍ରହାଳୟରେ ଲଗେଇ ପାରିବେ, ବିଭିନ୍ନ ଷ୍ଟୁଡ଼ିଓରେ ଲଗେଇ ପାରିବେ। ତେଣୁ ଆମେ ଧୀରେ ଧୀରେ ଏଇ ଯେଉଁ ଯୁଗ ପରିବର୍ତ୍ତନ ଯୁଗରେ ଆମେ କିଛି କିଛି ନୂତନତ୍ୱ ଜିନିଷ କରୁଛୁ, ଯାହାକି ୟୁଟିଲିଟି ଜିନିଷ ବି ହେଇପାରୁଛି, ତା ଦେହରେ ସେଇ ସୂକ୍ଷ୍ମାତି ସୂକ୍ଷ୍ମ କଳା କାରୁକାର୍ଯ୍ୟ ରହୁଛି। ତ ଏଗୁଡ଼ିକ ବର୍ତ୍ତମାନ ବହୁତ ଆଦୃତ ହେଉଛି।
କିଛି ଭିନ୍ନ, କିଛି ନିଆରା ଆଉ କିଛି ନୂଆ ଯେମିତି କହିଲେ ଆପଣ। ସାର୍, ଆପଣ ତ ବହୁତ ସମୟ ଦେଉଥିବେ ମୂର୍ତ୍ତି ଗଢ଼ିବା ପାଇଁ, ସୁନ୍ଦର ସୁନ୍ଦର ଡିଜାଇନ୍ସ କ୍ରିଏଟ୍ କରିବା ପାଇଁ। ଯେତେବେଳେ ଆପଣଙ୍କୁ ଟିକେ ଫ୍ରି ଟାଇମ୍ ମିଳେ, ଆପଣ ମନୋରଞ୍ଜନ ପାଇଁ କ'ଣ କରନ୍ତି?
ମନୋରଞ୍ଜନ ପାଇଁ ଗୋଟିଏ ମାଧ୍ୟମ ହେଉଛି, କେଉଁଠି ଭଲ ସୁନ୍ଦର ବଗିଚା ଅଛି, ଫୁଲ ଫୁଟିଛି, କେଉଁଠି ସୁନ୍ଦର ମନ୍ଦିର ଅଛି, ତାହା ଗାତ୍ରରେ କି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଅଛନ୍ତି, ଯେଉଁଠି ମାନେ ଧାନ ଫୁଲ ଉଡ଼େଇଲା ବେଳେ ସେ ଜମି ଭିତରେ ଯାଇ ବସିଲେ ସେ ଯେଉଁ ଫୁଲର ସୁଗନ୍ଧ ତାକୁ ପାଇବା ପାଇଁ ଏହି ସମୟ, ଏବଂ କେତେବେଳେ ବାହାର ଗରମ ସମୟରେ ଏଇ ଭାରତବର୍ଷର ବିଭିନ୍ନ ଥଣ୍ଡା ଜାଗାକୁ ଯାଇ ସେଠି ବିଭିନ୍ନ ପରିଦର୍ଶନ ଜାଗା ବୁଲିବା, ତା ମଧ୍ୟରେ ସବୁବେଳେ ମନ ଭିତରେ ଥାଏ ପରିଦର୍ଶନ ସଙ୍ଗେ ସଙ୍ଗେ କିଛି କାରୁକାର୍ଯ୍ୟ ଦେଖିବା ମନୋବୃତ୍ତି ଥାଏ। ଏଇ ହେଉଛି ମନୋରଞ୍ଜନ। ଆଉ ଗୀତ ଶୁଣିବାକୁ ଭଲ ଲାଗେ।
ଗୀତ ଶୁଣିବାକୁ ଭଲ ଲାଗେ।
ଜଗନ୍ନାଥଙ୍କ ଭଜନ ବି ଶୁଣିବାକୁ ବେଶୀ ଆହୁରି ଭଲ ଲାଗେ।
ଆଜ୍ଞା, ତେବେ ଚାଲନ୍ତୁ ସୁର ସଙ୍ଗୀତର ଏଇ ସେଗମେଣ୍ଟରେ ଦେଖିବା ଗୋଟେ ସୁନ୍ଦର ଗୀତ।
ସୁର ସଙ୍ଗୀତର ଏଇ ସେଗମେଣ୍ଟରେ ଆମେ ଶୁଣୁଥିଲେ ଗୋଟେ ବହୁତ ସୁନ୍ଦର ଗୀତ। ପୁଣି କଥା ହେବା ସାର୍ଙ୍କ ସହିତ। ସାର୍, ଅନେକ ଗୁଡ଼ିଏ ସମ୍ମାନରେ ଆପଣ ସମ୍ମାନିତ, ଅନେକ ଗୁଡ଼ିଏ ଉପାଧିରେ ଆପଣ ବିଭୂଷିତ। ପଦ୍ମଶ୍ରୀ ଉପାଧି ଯେତେବେଳେ ଆପଣଙ୍କୁ ମିଳିଥିଲା, ସେଇ ସମୟର ଅନୁଭୂତି କେମିତି ଥିଲା?
ତା ପୂର୍ବରୁ ତ ମୋତେ ଭାରତ ସରକାର ନ୍ୟାସନାଲ୍ ଆୱାର୍ଡ଼ ବି ଦେଇଥିଲେ। ପୁରୀରେ ବି, ପୁରୀର ବି ଶ୍ରେଷ୍ଠ ଆୱାର୍ଡ଼ ବି ମିଳିଥିଲା। ଆଉ ତାପରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା ଏବଂ ଶିଳ୍ପଗୁରୁ ଆୱାର୍ଡ଼ ଭାରତ ସରକାର ବି ଦେଲେ। ଧର୍ମପଦ ପୁରସ୍କାର ବି ଓଡ଼ିଶା ସରକାର ବି, ଯେ ଆମର ଓଡ଼ିଶାର ଗର୍ବ ଗୌରବ, ଯାହା ପାଇଁ ଧର୍ମପଦ ପାଇଁ କୋଣାର୍କ ଆଜି ମୁଣ୍ଡି ମାରିଛି, ତାଠୁ ଆଉ ବଡ଼ ଆୱାର୍ଡ଼ ଆମେ କାହାକୁ ଭାବୁନୁ। ଆମେରିକାରେ ମଧ୍ୟ ଲିବର୍ଟି ବେଲ୍ ମିଳିଛି, ଜାପାନରେ ମଧ୍ୟ ଆୱାର୍ଡ଼ ମିଳିଛି। 20ଟି କଣ୍ଟ୍ରିରେ କାମ କରିବା ଭିତରେ ବହୁତ ସମ୍ମାନ ମିଳିଛି। କିନ୍ତୁ ସବୁବେଳେ ମିଳେ ଯେ ଓଡ଼ିଶାର ଯଦି କିଛି ଛୋଟ ମୋଟ ଆୱାର୍ଡ଼ ମିଳେ, ସେ ଆମ ପାଇଁ ବହୁତ ବଡ଼ ଭଲ ଲାଗେ, କାହିଁକିନା ଆମେ ଓଡ଼ିଶାର ଶିଳ୍ପୀ। ଓଡ଼ିଶା ଯଦି ସେ ସମ୍ମାନ ଦେଇପାରିଛି, ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ ମନେ କରୁ। କିନ୍ତୁ ଆୱାର୍ଡ଼ ଗୋଟିଏ ଏଭଳି ଜିନିଷ, ସିଏ ଶିଳ୍ପୀକି ପ୍ରୋତ୍ସାହନ ଦିଏ ଏବଂ ସିଏ ଚାହେଁ ମୁଁ ଆଜି ଯେମିତି ଆୱାର୍ଡ଼ ପାଇଛି, ମୋର ଶିଷ୍ୟମାନେ ସେଇଭଳି ପାଆନ୍ତୁ, ଏମାନେ ସେମାନେ ଯଶସ୍ୱୀ ଶିଳ୍ପୀ ହୁଅନ୍ତୁ। ସେଇଭଳି ମୋର ବହୁତ ଶିଷ୍ୟ ମଧ୍ୟ ଭାରତର ଯେଉଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଦେଶ ବିଦେଶରେ ସୁନାମ ବି ଅର୍ଜନ କରିଛନ୍ତି। ଖୁସି ଲାଗେ, ଭଲ ଲାଗେ। ଇଏ ଗୋଟିଏ ନିତାନ୍ତ ପକ୍ଷେ ଜଣେ ଶିଳ୍ପୀ ପାଇଁ ଆବଶ୍ୟକ। ପଇସାଟା ବଡ଼ ଜିନିଷ ନୁହଁ। ପଇସା ତ ଆଜି ଅଛି, କାଲି ନ ରହିପାରେ। କିନ୍ତୁ ଶିଳ୍ପୀ କୂଳକୁ ଯେଉଁ ଆୱାର୍ଡ଼ ଗୁଡ଼ିକ ମିଳେ, ସେଗୁଡ଼ିକ ଶିଳ୍ପୀ ପାଇଁ ଗୋଟିଏ ସ୍ୱତନ୍ତ୍ର ନାଁ ଏବଂ ସୁନାମ ସାରା ଭାରତବର୍ଷରେ ଖେଳିଯାଏ ଏବଂ ଦେଶ ବିଦେଶକୁ ମଧ୍ୟ ଯାଏ। ଶିଳ୍ପୀ ବଞ୍ଚି ରୁହେ ତାକୁ ହିଁ ଧରି, ସେଇ ସୂତାଖିଅକୁ ଧରି। କିନ୍ତୁ ଶିଳ୍ପୀକି ସବୁବେଳେ ସ୍ନେହ, ମମତା ଏବଂ ତାକୁ ଯଦି ଭଲ ପାଇବା ସମସ୍ତଙ୍କର ରହିବ, ଏ ଶିଳ୍ପକଳା ଆହୁରି ଉଜ୍ଜୀବିତ ହେଇ ଉଠିବ।
ଆଜ୍ଞା, ଏବଂ ଓଡ଼ିଶାର ହସ୍ତଶିଳ୍ପ କେବଳ ଓଡ଼ିଶା ଭିତରେ ଆଉ ସୀମିତ ହେଇକି ରହିନାହିଁ, ଭାରତ ବାହାରେ ଆପଣ ଯେମିତି କହିଲେ ଆମେରିକା, ଜାପାନ ଏବଂ ତା ସହିତ 20ଟି ଦେଶରେ ଆପଣ ଯାଇଛନ୍ତି, ଓଡ଼ିଶାର ହସ୍ତଶିଳ୍ପର ବିକାଶ କରିଛନ୍ତି ସେଇଠି ଏବଂ ସମ୍ମାନିତ ହେଇଛନ୍ତି। ସେଠି ବିଦେଶରେ ଚାହିଦା କେମିତି ଦେଖନ୍ତି?
ବହୁତ ଚାହିଦା ଅଛି, କିନ୍ତୁ ଗୋଟିଏ କଥା ହେଉଛି ଆମର ଜିନିଷ ଗୁଡ଼ିକ ବେଶୀ ଧାର୍ମିକ ଭାବନା ଉପରେ। 90% ଆମର ଯେଉଁ ଜିନିଷ ତିଆରି ହୁଏ ସେଗୁଡ଼ିକ ସବୁ ଧର୍ମ ଭାବାପନ୍ନ ଜିନିଷ। କାହିଁକିନା ଆମର ଯେଉଁ ଓଡ଼ିଶାର ମନ୍ଦିର ଗାତ୍ରରେ ଯେଉଁ ଦେବ ଦେବୀ ଅଛନ୍ତି, ନର୍ତ୍ତକୀ ଅଛନ୍ତି, ତାକୁ ହିଁ ନେଇକରି ଆମର ମୂର୍ତ୍ତି କଳା ଏବଂ ଭାସ୍କର୍ଯ୍ୟ କଳାରେ ଆମେ ହେଉଛୁ ଶିକ୍ଷାନବିଶୀ। ଆମର ଶିଷ୍ୟମାନେ ମଧ୍ୟ ସେଇଆ କରନ୍ତି, ଆମେ ସେଇଆ କରୁ। ସେମାନେ କିଛି ନୂତନତ୍ୱ ଚାହାନ୍ତି, ତେବେ ବି ଆମ କଳାର ଚାହିଦା ଅଛି, କିନ୍ତୁ ବିଶେଷ ଭାବରେ ଭାରତବର୍ଷରେ ବେଶୀ ଚାହିଦା ଅଛି।
ଆଜ୍ଞା, ତାହେଲେ ଭାରତରେ ଯେମିତି ହସ୍ତଶିଳ୍ପର ଚାହିଦା ରହିଛି, ଆଜିକାଲି ବିଦେଶରେ ମଧ୍ୟ ଭାରତର କାରିଗର ଯାଇକି କାମ କରୁଛନ୍ତି ଏବଂ ବିଦେଶରେ ମଧ୍ୟ ତାହାର ଚାହିଦା ଦେଖିବାକୁ ପଡ଼ୁଛି। ତେବେ ଆଗକୁ ଆମେ କଥାବାର୍ତ୍ତା ଜାରି ରଖିବା ସାର୍ଙ୍କ ସହିତ, କିନ୍ତୁ ଏବେ ଓଡ଼ିଶା ରାଉଣ୍ଡ ଅପ୍ରେ ଆଉ ଗୋଟେ ନୂଆ ଜାଗା ବୁଲିବାର ସମୟ ଆସିଯାଇଛି। ଚାଲନ୍ତୁ ଯିବା ଏଇ ସୁନ୍ଦର ଜାଗାକୁ।
କେନ୍ଦୁଝର ଜିଲ୍ଲାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ଗୁଣ୍ଡିଚା ଘାଗି। ଜିଲ୍ଲାର ପ୍ରାଚୀନ ଦେବୀପୀଠ ଘଟଗାଁଠାରୁ ଗୁଣ୍ଡିଚା ଘାଗିର ଦୂରତା ମାତ୍ର 12 କିଲୋମିଟର। ବଣ ଜଙ୍ଗଲ ଦେଇ ଗୁଣ୍ଡିଚା ଘାଗି ଯାଏଁ ଲମ୍ବି ଯାଇଛି ପକ୍କା ସଡ଼କ। ଘଟଗାଁ ମା ତାରିଣୀଙ୍କର ପବିତ୍ର ବିଜେସ୍ଥଳୀ। ମାଙ୍କର ମହିମା ଅସୀମ। ଦୁଃଖ ଦୁର୍ଦ୍ଦଶାରୁ ଭକ୍ତଙ୍କୁ ତାରଣ କରନ୍ତି ବୋଲି ମା ତାରିଣୀ ଭାବରେ ସେ ସାରା ଜଗତରେ ଖ୍ୟାତ। ସାରା ଓଡ଼ିଶା ସମେତ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଥାଏ ଏହି ପୀଠକୁ। ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କ ଦର୍ଶନ କରି ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି ଏବଂ ତାପରେ ବାହାରନ୍ତି ଗୁଣ୍ଡିଚା ଘାଗି ଅଭିମୁଖେ। କେନ୍ଦୁଝର ଜିଲ୍ଲାର ଚନ୍ଦନଗିରି ନାମକ ଅଖ୍ୟାତ ଗିରିକନ୍ଦରରୁ ଝୁଲାପୋଲ ଉପରୁ ମଧ୍ୟ ପ୍ରପାତର ସୌନ୍ଦର୍ଯ୍ୟ ଓ ମୂଷଳ ଝରଣାର ସର୍ପିଳ ଗତିପଥକୁ ଦେଖିହୁଏ। ଝରଣାର ଆରକୂଳକୁ ପହଞ୍ଚିଲେ ଦେଖିହେବ ମୂଷଳ ଝରଣା ପାହାଡ଼ର ମୁକୁଳା ଛାତିରେ କିପରି ବିଛେଇ ହୋଇ ପଡ଼ିଛି ଏବଂ ନିମ୍ନଗାମୀ ହୋଇ ପ୍ରପାତର ରୂପ ନେଇଛି। ଗୁଣ୍ଡିଚା ଘାଗିର ଗୁରୁ ଗର୍ଜନ ବହୁ ଦୂରକୁ ଶୁଣାଯାଏ। ନିକଟରେ ପହଞ୍ଚିଲେ ପ୍ରପାତର କ୍ଷୁଦ୍ର ଜଳକଳା ସବୁ ଦେହରେ ବାଜିଥାଏ ଓ ମନକୁ ଆହ୍ଲାଦିତ କରିଥାଏ।
କେବଳ ଖରାଦିନକୁ ଛାଡ଼ି ବର୍ଷର ପ୍ରାୟ ଅନ୍ୟ ସବୁ ସମୟରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ତେଣୁ ଥରେ ଆସନ୍ତୁ ଘଟଗାଁ। ମା ତାରିଣୀଙ୍କୁ ଦର୍ଶନ କରି ତାଙ୍କ କୃପା ଲାଭ କରନ୍ତୁ ଓ ଗୁଣ୍ଡିଚା ଘାଗି ଯାଇ ସ୍ଥାନର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତୁ।
ୱେଲ୍, ଓଡ଼ିଶା ରାଉଣ୍ଡଅପ୍ରେ ବୁଲି ଆସିଲେ ଆଉ ଗୋଟେ ନିଆରା ଜାଗା, ବହୁତ ସୁନ୍ଦର ଜାଗା, ଜାଣିଲେ ତାର ଇତିହାସ ବିଷୟରେ। ପୁଣି କଥା ହେବା ସାର୍ଙ୍କ ସହିତ। ସାର୍, ଯେଉଁ କାରିଗରମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯେଉଁମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି, ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି, ଆପଣଙ୍କୁ ଲାଗୁଛି କି ସେତିକି ମାତ୍ରାରେ ତାକୁ ସମ୍ମାନ ମିଳୁଛି?
ଦେଖିବାକୁ ଗଲେ କେତେ ବଡ଼ ବଡ଼ ଶିଳ୍ପୀ ଅଛନ୍ତି ଯେଉଁମାନେ କି ମୋଠୁ ମଧ୍ୟ ଉତ୍କୃଷ୍ଟ କାରୁକାର୍ଯ୍ୟ କରୁଥିଲେ। ଯେମିତି ଶିଳ୍ପୀର ଜୀବନ ଏଭଳି ଗୋଟିଏ ଜିନିଷ, ମୋର ଜୀବନ ଭିତରେ ମୁଁ ଯେତିକି ଅନୁଭବ କରିଛି, କିଛି ଲୋକଙ୍କର ପତ୍ର ତଳେ ଘୋଡ଼ି ହେଇଥାନ୍ତି, ଟିକେ ପବନ ହେଲେ ପତ୍ର ଉଡ଼ିଯାଏ, ଦେଖାଯାଆନ୍ତି। କେତେକଙ୍କର ପଥର ତଳେ ଚାପି ହେଇ ରହିଥାନ୍ତି, କେତେ ବି ପବନ ହେଲେ ତାହା ଦେଖାଯାଏ ନାହିଁ। ସେଇଭଳି ବହୁତ ସମ୍ମାନସ୍ପଦ ଶିଳ୍ପୀ ଲୋକଲୋଚନକୁ ଆସିନାହାନ୍ତି। କିନ୍ତୁ ମୁଁ ଭାବୁଛି ଦିନ ଆସିବ, ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଶିଳ୍ପୀ ଗୋଟିଏ ଏମିତି ଜୀବନ, ଗଛରେ ଫୁଲଟିଏ ଫୁଟିଲେ ତାର ସୁଗନ୍ଧ ଚହଟେଇ ଦିଏ, ଚାରିଦିଗକୁ ବ୍ୟାପିଯାଏ। କିନ୍ତୁ ଦିନେ ସେଇ ଫୁଲଟି ମଉଳିଯାଏ, କିଛି ଦିନ ପରେ ସେ ଝଡ଼ି ପଡ଼େ। ଶିଳ୍ପୀ ଜୀବନ ମଧ୍ୟ ସେଇଭଳି। ଯେଉଁମାନେ ପ୍ରାଚୀନ ଶିଳ୍ପୀ ଏବେ ବି ଅଛନ୍ତି, ଯେଉଁମାନେ ଖୁବ୍ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି, ସେମାନଙ୍କ ଶିଳ୍ପକଳାକୁ ପ୍ରାଧାନ୍ୟ ଦେଇ ତାକୁ ସଂଗ୍ରହାଳୟମାନଙ୍କରେ ରଖିବା ଆବଶ୍ୟକ। ତାହେଲେ ଏଇ କଳାର ପୁଣି ଆଗକୁ ଶିଳ୍ପୀକୂଳ ବଢ଼ିବ ଏବଂ ଶିଳ୍ପକଳା ବି ବଢ଼ିବ।
ଆଜ୍ଞା, ତେବେ ଆପଣ ଯେମିତି ଅନୁଷ୍ଠାନ କରିଛନ୍ତି, ସଂଗ୍ରହାଳୟ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ସେଠି ତିଆରି କରୁଛନ୍ତି, ଯାହା ଆମ ଦର୍ଶକମାନଙ୍କୁ ଆହୁରି ଆକୃଷ୍ଟ କରୁଛି। ତେବେ ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ରହିଛି ଏଇ କାରିଗରିତାକୁ ନେଇକି?
ଦେଖନ୍ତୁ, ପରିଣତ ବୟସରେ ଆମେ ପହଞ୍ଚିଲା ପରେ ମୋର ଦୁଇ ପୁଅ ମଧ୍ୟ ଏ କାମକୁ କରୁଛନ୍ତି। କିନ୍ତୁ ଏ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ କଞ୍ଚାମାଲର ଅଭାବ, ବିକ୍ରି ପାଇଁ ମଧ୍ୟ ବହୁତ ଅସୁବିଧା ଅଛି। ସରକାର ଯଦି ଚାହିଁବେ ତାହେଲେ ୟାର ପୁଣି ପୁନରାବୃତ୍ତି ହେଇପାରିବ। ଆମର ସରକାର ବିଭିନ୍ନ ପ୍ରକାର ଅଫିସ୍ ତିଆରି କରୁଛନ୍ତି, ବଡ଼ ବଡ଼ ସୌଧ ନିର୍ମାଣ କରୁଛନ୍ତି, ମ୍ୟୁଜିୟମ୍ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଚାଲିଛି। ସେଥିରେ ଯଦି ଏଇ ଶିଳ୍ପୀମାନଙ୍କର ହସ୍ତକଳାରୁ କିଛି କିଛି ଅଂଶ ଯଦି ଲଗେଇ ପାରନ୍ତେ, ତାହେଲେ ଏହାର ବିକ୍ରି ଲବ୍ଧ ଶିଳ୍ପୀକି ଭଲ ରୂପରେ ମିଳନ୍ତା, ସେ କାହା ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। ତାହେଲେ ଏ ଶିଳ୍ପକଳା ଆଗକୁ ବହୁତ ସୁଦୂର ପ୍ରସାରୀ ହେଇପାରନ୍ତା। ସେଥିରେ କିଛି ବସ୍ତ୍ର ରହିଛି, କିଛି ମାଟି ଜିନିଷ ରହିଛି, କିଛି ଇଟାରେ ତିଆରି ଜିନିଷ ରହିଛି। ଏଭଳି ଯେଉଁଗୁଡ଼ିକ ଦେଖିଲେ ଲୋକ ଭାବିବେ, ଯେଉଁ ଦେଶରେ କୋଣାର୍କ ବା ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ଭଳି ଏବଂ ମୁକ୍ତେଶ୍ୱର ଭଳି ଗେଟ୍, ଏଡ଼େ ସୁନ୍ଦର ରାଜାରାଣୀ ମନ୍ଦିରର ମୂର୍ତ୍ତିକଳା ଆଉ ସ୍ଥାପତ୍ୟ ଅଛି, ୟା ଭିତରେ ତ କିଛି ସେ ଜିନିଷ ନାହିଁ। ସେଇଠି କରିବା ପାଇଁ ମୁଁ ଯେତେବେଳେ ଏଇ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ହେଇଛି, ମୁଁ ଓଡ଼ିଶା ସରକାରଙ୍କ ସାଙ୍ଗରେ କହିବି, ଏଡ଼େ ବଡ଼ ଜାଗାରେ ଯେଉଁ କଳା ଭାସ୍କର୍ଯ୍ୟର ଏଇ ବିରାଟ ଏକ ମାନେ ସଙ୍ଗମ ସ୍ଥଳ ତିଆରି ହେଇଛି, ତା ଭିତରେ କିଛି ରଖାଯାଉ ଏବଂ ପୁରୁଣା ମୂର୍ତ୍ତି କଳାକୁ ପୁଣି ପ୍ରୋତ୍ସାହନ ଦିଆଯାଉ, ଯାହାକି ସୁଦୂରରୁ ଆସିଥିବା ଲୋକ ଭୁବନେଶ୍ୱରକୁ ଯଦି କୋଣାର୍କ ପୁରୀ ନ ଯାଇପାରିଲା, ଭୁବନେଶ୍ୱରରେ କଳାଗ୍ରାମକୁ ଦେଖିକି ସେ ଭାବିପାରିବ ଯେ ଏଠି ବହୁତ କିଛି କଳାର ବିକାଶ ହେଇଥିଲା ଏବଂ ସେଥିରୁ କିଛି ଅଂଶ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛି।
ତାର ପ୍ରତିଛବି ଦେଖିପାରିବେ। ଆଜ୍ଞା, ବହୁତ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି ଆମ ଓଡ଼ିଶାକୁ ନେଇକି ଏବଂ ଓଡ଼ିଶାର ସ୍ଥାପତ୍ୟ କଳାର ବିକାଶ ପାଇଁ ଆପଣ ଯେଉଁ ପ୍ରୟାସ କରିଚାଲିଛନ୍ତି, ଆମେ ଚାହିଁବୁ କି ସେଇଟା ଆଗକୁ ମଧ୍ୟ ଜାରି ରହୁ। ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ସ୍ୱଳ୍ପ ସମୟ ବାହାର କରି ଆମ ଶୋକୁ ଆସିଲେ, ଆମ ସହିତ ଏତେ ମିଠା ମିଠା କଥାବାର୍ତ୍ତା ହେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆଜି।
ତେବେ ଦର୍ଶକ ବନ୍ଧୁ, ଯେଉଁ କାରିଗରମାନେ ଓଡ଼ିଶାକୁ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି, ଯେଉଁମାନେ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି ତିଆରି କରିଛନ୍ତି, ମନ୍ଦିର ଗଢ଼ିଛନ୍ତି, ତାଙ୍କର ସେଇ ସ୍ୱପ୍ନକୁ ସାକାର କରିବାର ପ୍ରୟାସ କରିଥିବା ପ୍ରତିଭା, ଯିଏ ପଥରରେ ମୂର୍ତ୍ତି ଗଢ଼ିଛନ୍ତି ଆଉ ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହେଇଛନ୍ତି, ସେଇ ପ୍ରତିଭା ଆଜି ଆମ ଶୋରେ ଥିଲେ ପଦ୍ମଶ୍ରୀ ସୁଦର୍ଶନ ସାହୁ। ତାଙ୍କ ସହିତ କଥା ହେଲେ, ତାଙ୍କ ବିଷୟରେ ଜାଣିଲେ। ଆଗକୁ ଆମର ଏଇ ଯାତ୍ରା ଜାରି ରହିବ। ହ୍ୟାଲୋ ଓଡ଼ିଶାରେ ଆପଣ ଆମ ସହିତ କନେକ୍ଟ ହେଇକି ଥାନ୍ତୁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଟିଲ୍ ଦେନ୍, ଟାଟା, ବାଏ, ନମସ୍କାର।